ମୋ ନାଁ ରଶ୍ମିରେଖା ରାଉତ। ଆମେ ଭୁବନେଶ୍ୱରରୁ ଆସିଛୁ। ଜି.ସି.ଆର ଫୋଟୋ ଲ୍ୟାବ୍ ଭୁବନେଶ୍ୱର ବି ଅଛି, ଏଠି ବି ଅଛି। ଆମର 15 ବର୍ଷ ହେଲା ଏ କାମ ହେଉଥିଲା। ଆଉ କାଲିଠୁ ବହୁତ ଚିନ୍ତାରେ ଥିଲୁ। ଜଗନ୍ନାଥଙ୍କୁ କହିଲୁ, ଜଗନ୍ନାଥ, ଏତେ ବର୍ଷା ତ ହେଉଛି, ଲୋକ କେହି ହେବେ ନାହିଁ, ଆଉ କ'ଣ କରିମୁ? ଜଗନ୍ନାଥ, ଆମର ଷ୍ଟାଫ୍ ମାନେ କହିଲେ, ନାହିଁ, ସବୁ ଲୋକ ଆସିବେ, କିଛି ଅସୁବିଧା ନାହିଁ, କରନ୍ତୁ, ସବୁ କିଛି ଠିକ୍ ହେବ। ଆମେ ଠାକୁରକୁ ଡାକିଲୁ ରାତିରେ। ହେଲେ ସକାଳୁକୁ ଆଜି ଆମର ଷ୍ଟଲ୍ ଖୋଲା ହେବା ଭିତରେ ପ୍ରଭୁଙ୍କ କୃପା ଏମିତି ହେଲା ଯେ ଆସିଲେ ସମସ୍ତେ, ପ୍ରସାଦ ବହୁତ ଭଲ ମଜାରେ ପାଇକି ଗଲେ।
କେତେ ଲୋକ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଖାଇଲେଣି?
ଲୋକ ନିହାତି 2-3 ହଜାର କେତେ ହେବେ, ଆଉ ପାଇଲେନି। ଆଉ ତାପରେ
ଆଜି ଆପଣ ଜଗାକୁ ଦର୍ଶନ କରିବେ?
ଜଗାକୁ ଦର୍ଶନ
କ'ଣ ମାଗିବେ? ମନରେ କ'ଣ ଅଛି?
ସଂସାରର ମଙ୍ଗଳ ହଉ। ସେ ଆସିଛନ୍ତି ଏଥର। ଯେବେଠୁ ଆମେ ଜାଣିଲୁନି ବର୍ଷା ହଇନା, ଏଥର ବହୁତ ବର୍ଷା ହେଉଛି। କାହିଁକି ହେଉଛି ସେ ଜାଣିଛନ୍ତି, ତାଙ୍କ ମାୟା। କାହିଁକି ଆମେ ତ କିଛି ଜାଣିନାହାନ୍ତି। ସେ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସବୁ ହିଁ ତାଙ୍କରି କୃପାରେ ହେଉଛି। ସବୁ ଲୋକ ଯେଉଁ ଆସୁଛନ୍ତି, ଏଥର ବହୁତ ଶହ ଶହ ଲୋକ ଆସୁଛନ୍ତି। କାହିଁକି ଆସୁଛନ୍ତି? ଜଗାକୁ ଦେଖିବାକୁ। ଜଗା ସେଥିପାଇଁ କିଛି ଅସୁବିଧା ଲୋକଙ୍କର ନ ହେବ ମୁନି ବର୍ଷାଟା କରେଇଛି। କାହିଁକି ଆମେ କହୁଛୁ କାହିଁକି ବର୍ଷା ହେଲା, ଲୋକଙ୍କର ଅସୁବିଧା ହେବ। କେବେ ଲୋକଙ୍କର ଅସୁବିଧା ହେଉନି। କାହିଁକି ଶହ ଶହ ଲୋକ ଆସୁଛନ୍ତି ଜଗା ଦର୍ଶନ କରିବେ ମୁନି। ଜଗା ହିଁ ଦୁନିଆର ସବୁ ହିଁ କିଛି ଜଗା, ଆମ ଓଡ଼ିଆଙ୍କର ସବୁ ହିଁ ଜଗା। ଜଗା ଏବେ ଅଣ ଓଡ଼ିଆ ଲୋକ ବି ବହୁତ ଆସୁଛନ୍ତି। କାହିଁକି ଜଗା ଆମର ଏଇଥିରେ ସବୁଠାରୁ ଜଗା ଆମର ଇଏ ଅଛି, ଆଗରେ ଅଛି ଜଗନ୍ନାଥ କଳିଯୁଗର ଏଇ ସାଥେ। ସେଥିପାଇଁ ସବୁ ଲୋକ ଆସୁଛନ୍ତି ଧାଇଁ। ହେଁ, କିଏ କେଉଁଠି କେଉଁ ସବୁ ବାହାରୁ ବି ଆସୁଛନ୍ତି। ହଁ, ପରମହଂସଙ୍କ ଡିଭୋଟି ଆମେ। ଠାକୁରଙ୍କୁ କହିଲୁ, ଅଭିରାମ ପରମହଂସ ଆମକୁ ଏଇ ବୁଦ୍ଧି ଦେଇଛନ୍ତି, ଏଇ କାମ କରିବାକୁ କହିଛନ୍ତି। ଆମେ ସାଧୁ ସନ୍ଥମାନେ ଆସନ୍ତି। ଆଜି କିଛି ହେଉଛି, ଆଶ୍ରମରେ କିଛି ଆଜି ହେଉଛି, ସେଥିପାଇଁ ଆସିପାରିଲେନି। ଆଉ ଆମେ ଆସିଛୁ, ଆସିକି ପ୍ରସାଦ ସେବା ଦେବାକୁ ଇଚ୍ଛା ହେଲା।
ପ୍ରସାଦ ସେବନ ଦେଲେ?
ଠାକୁର ସବୁ ସେଇ ଠାକୁର କରାଉଛନ୍ତି, ଆମେ ମାଧ୍ୟମ। ଆମେ ମଣିଷ କ'ଣ କରିପାରିବୁ? ଠାକୁରଙ୍କ ଆଶୀର୍ବାଦ କୃପାରୁ ହିଁ ସବୁ କିଛି ହେଉଛି।
Thank you.
ଧନ୍ୟବାଦ।
ଜୟ ଜଗନ୍ନାଥ।
ଭାଇ, ଆପଣ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଅନ୍ନଦାନ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ଅନ୍ନଦାନର ମୁଣ୍ଡଟା କାହିଁ ମାଇଣ୍ଡ ଭିତରେ ଆସିଲା?
ସେଟା 2010ରୁ ସେଟା ଭାଇଙ୍କର ଟିକେ ଇଚ୍ଛା ହେଲା, ମାନେ କିଛି ସେବା କରିବା। କାରଣ ଏଇ ଯେଉଁ ଏତେ ଭିଡ଼ ଭିତରେ ଖାଦ୍ୟପେୟର ବହୁତ ମାନେ ଅସୁବିଧା ହେଉଥିଲା, ପ୍ରୋବ୍ଲେମ୍ ଚାଲିଥିଲା। ସେଥିପାଇଁ ଟିକେ ସମସ୍ତ ଲୋକମାନଙ୍କ ସୁବିଧା ପାଇଁ ଭଗବାନଙ୍କ କୃପାରୁ, କାଳିଆ କୃପାରୁ ଏଇଟା ଆରମ୍ଭ ହେଇଛି 2010ରୁ। ଆଉ ଏଇଟା ହିଁ ଚାଲିବ ତାଙ୍କରି ଆଜ୍ଞାରେ।
ପ୍ରତିବର୍ଷ ଆପଣ କରନ୍ତି, ୟା ବ୍ୟତୀତ ଆଉ କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତି?
ହଁ, ଆମର ନୂଆ ନୂଆ ଆଡ଼ିସନ୍ ହେଇଛି ଏଥର ଗ୍ଲୁକୋଜ୍ ପାଣି। ଲାଷ୍ଟ ଇୟରଠୁ ସେ ସେବା ଆରମ୍ଭ ହେଇଯାଇଛି। ଏଥର ପାଣି ବୋଟଲ ବି କିଛି ଆସିଥିଲା, ସେ ବି ସେବା।
କୁହାଯାଏ କି ଭାଇ, ଅନ୍ନଦାନ ମହାପୁଣ୍ୟ।
ସିଏ ସବୁ ସେଇ ତ ସେ ଖୁସିଟା ତ କଳ୍ପନା କରିହେବନି, କାରଣ ସେ କାଳିଆଙ୍କର ଆଶୀର୍ବାଦରୁ ହିଁ ଚାଲିଛି।
ଖୁସି ଅନୁଭବ କରୁଛନ୍ତି?
ଆମର ଏଇ ଜି.ସି.ଆର ଫଟୋ ଲ୍ୟାବ୍ ଆଗରେ ଏଠି ଆମର ପ୍ରତିବର୍ଷ ହିଁ ହୁଏ ଆଜ୍ଞା। ପ୍ରାର୍ଥନା କରୁଛୁ ସମସ୍ତେ କେମିତି ଆମର ଜାତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମର ଆନନ୍ଦରେ, ହଁ, ସମସ୍ତେ ଭଲରେ ରୁହନ୍ତୁ। ସେଇଟା ହେଲା ମେନ୍ ଠାକୁରଙ୍କ ପାଇଁ। କିନ୍ତୁ ଏତେ ଆନନ୍ଦରେ ହେଇଗଲା କାମ, ଆମେ ଜାଣି ବି ପାରିଲୁନି।
ଖୁସି ଅନୁଭବ।
ଆଜ୍ଞା।